ଗୋପାଳଜୀଉ ମନ୍ଦିରରେ 24 ପ୍ରହର ନାମଯଜ୍ଞ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ଗୁଣୁପୁର ପାଟରା ସାହି ଗୋପାଳଜୀଉ ମନ୍ଦିର ପରିସରରେ 4 ଦିନ ବ୍ୟାପୀ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହେଉଛି। ଏଥିରେ କର୍ତ୍ତା ଭାବେ ଦାଶରଥୀ ସାହୁ ପୂଜା କାର୍ଯ୍ୟରେ ବସିଥିବା ବେଳେ ବରିଷ୍ଠ ପଣ୍ଡିତ ସଞ୍ଜୟ ମିଶ୍ର, ଧରଣୀଧର ମିଶ୍ର ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 40ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ ଭାଗ ନେଇଥିଲେ। 4 ଦିନ ବ୍ୟାପୀ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ଏଥିରେ ପାଟରା ସାହିର ସମସ୍ତ ଜନସାଧାରଣମାନେ ସହଯୋଗ କରିଥିଲେ। କଟକରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ମୂଳବସନ୍ତ ପଞ୍ଚାୟତ, ଗୁଣୁପୁର, ଉମେଶ ଚନ୍ଦ୍ର ସାହୁ। ଆମର ଏ ଯେଉଁ ଗୁଣୁପୁର ପାଟରାସାହିର ଯେଉଁ 24 ପରି ଗୋପାଳଜୀଉ ମନ୍ଦିର ହେଉଛି, ଏ କେଉଁ କେବେଠୁ ଆବାହନ କାଳରୁ ଏ ଅନୁଷ୍ଠାନ ଚାଲି ରହିଛି ଏବଂ କରୋନାରେ ମଧ୍ୟ ଅଳ୍ପ ସାମୟିକ ଭାବରେ ହେଉଥିଲା। ଏ ବର୍ଷ ପିଲାମାନଙ୍କ ସହଯୋଗରେ, ସମସ୍ତ ମୁରବୀ, ଗୁରୁଜନ, ଯୁବବନ୍ଧୁଙ୍କ ସାହାଯ୍ୟରେ ଏ ବର୍ଷ ଭଲ ମୁତାବକ ନାମଯଜ୍ଞଟି ଆୟୋଜନ କରାଯାଇଛି। 4 ଦିନ ବ୍ୟାପୀ ନାମ ସଂକୀର୍ତ୍ତନ ହେବ ଏବଂ ଏଥିରେ 40 ଦଳ କୀର୍ତ୍ତନ ମଣ୍ଡଳୀ ଯୋଗ ଦେବାର ସହଯୋଗ କରିବାର ଅଛି। ଏଥିରେ ବହୁ ସଂଖ୍ୟାର ଲୋକ ବି ସମାଗମ କରୁଛନ୍ତି।